ସୋରଡ଼ା ବିଜେପିର ପଞ୍ଚାୟତ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ 13/6/2023 ତାରିଖ ଦିନ ସୋରଡ଼ା ନିର୍ବାଚନ ମଣ୍ଡଳୀର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନୀଳମଣି ବିଷୋୟୀଙ୍କ ନେତୃତ୍ୱରେ ସରବାଡ଼ି ପଞ୍ଚାୟତରେ ବୁଥ୍ ସ୍ତରର କାର୍ଯ୍ୟକର୍ତ୍ତାଙ୍କୁ ନେଇକି କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ସାରାବାଡ଼ି ମଣ୍ଡଳ ସଭାପତିଙ୍କ ସଭାପତିତ୍ୱ କରିଥିଲେ। ଏଥିରେ ଆସିକା ଲୋକସଭା ବିସ୍ତାରକ ସନ୍ତୋଷ ବିଶ୍ୱାଳ, ନାରାୟଣ ବେହେରା, ସରୋଜ ଭଞ୍ଜ ଆଦି ଯୋଗ ଦେଇଥିଲେ। ଶ୍ରୀ ବିଷୋୟୀ ସୋରଡ଼ା ବିଧାୟକଙ୍କ ଅପାରଗତା ଉପରେ ବର୍ଷିଥିଲେ। ବିସ୍ତାରକ ମହୋଦୟ ବୁଥ୍ ସ୍ତରରେ ଦଳକୁ କିପରି ସୁଦୃଢ଼ କରିପାରିବେ ସେଥିପ୍ରତି ଦୃଷ୍ଟି ଦେବାକୁ କାର୍ଯ୍ୟକର୍ତ୍ତାଙ୍କୁ କହିବା ସହ ସଂଗଠନକୁ ସୁଦୃଢ଼ କରାଯାଇପାରିବ ବୋଲି କହିଥିଲେ। ସୋରଡ଼ାରୁ ରାନୁ ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ମୋର ପରିଚୟ, ମୋ ନାମ ଭଗବାନ ମୁନି, ସରାବାଡ଼ି ମଣ୍ଡଳ ସଭାପତି। ଆଜି ଏଇଠାରେ ଯେଉଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆୟୋଜନ କରାଯାଇଥିଲା, ଏହା ଆମର ପଞ୍ଚାୟତ ସ୍ତରୀୟ ଥିଲା। ସରାବାଡ଼ି ଗ୍ରାମ ପଞ୍ଚାୟତର ଯେଉଁ 7 ଗୋଟି ବୁଥ୍ ରହିଛି, ସେଇ ବୁଥ୍ରେ ଆମେ ନୀଳ ଭାଇଙ୍କ ନେତୃତ୍ୱରେ ଆଗରୁ ଆମେ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମ କରିଥିଲୁ ଏବଂ ତାର ଫଳସ୍ୱରୂପ ଆଜି ସମସ୍ତ ବୁଥ୍ର କାର୍ଯ୍ୟକର୍ତ୍ତାମାନଙ୍କୁ ଡାକି ଏଇଠାରେ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆୟୋଜନ କରାଯାଇଥିଲା। ଏଇଠାରେ ଲୋକ ଆମକୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଏବଂ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରିଛନ୍ତି, ଯାହାକି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପ୍ରତି ଏବଂ ନୀଳ ଭାଇଙ୍କ ପ୍ରତି ଆଶୀର୍ବାଦ ହେବ ଏବଂ ମାଆମାନେ ବି ଆମକୁ ବହୁତ ଭଲ ପାଇବା ଏବଂ ସମର୍ଥନ ଦେଇଛନ୍ତି। ଏଇଠାକାର ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଏବଂ ଜନସମାଗମ ଦେଖି ଆପଣମାନେ ବୁଝିପାରୁଥିବେ ଯେ କିଭଳି ଭାବରେ ଆମକୁ ସମ୍ବର୍ଦ୍ଧନା ମିଳିଛି ଏବଂ କିଭଳି ଭାବରେ ଏଠାରେ ଦୁର୍ନୀତିର ଚେର ତଥାକଥିତ ବିଜେଡ଼ି ସରକାରର ଦୁର୍ନୀତିର ଚେର ଯେଉଁ ଭାବରେ ଲମ୍ବିଥିଲା, ତାହାକୁ ହଟାଇବା ପାଇଁ ସମସ୍ତେ ଆଜି ଅଣ୍ଟା ଭିଡ଼ିଛନ୍ତି।
ସାର୍, ସୋରଡ଼ା ନିର୍ବାଚନ ମଣ୍ଡଳୀରେ ବା ସୋରଡ଼ା ବ୍ଲକରେ ଗୋଟେ କଥା ଆସୁଛି ଯେ ଏହି ମଣ୍ଡଳରୁ ସୋରଡ଼ା ବିଜେଡ଼ିର ବ୍ଲକ ସଭାପତି ଯାଉଛନ୍ତି ଆଉ ଆପଣ ଏହି ମଣ୍ଡଳର ସଭାପତି।
ଆଜ୍ଞା।
ତ ଏଠାରେ ବ୍ଲକ ସଭାପତି ଭର୍ସେସ୍ ମଣ୍ଡଳ ସଭାପତି, ତ ଏଇ ଆହ୍ୱାନକୁ ଆପଣ କିଭଳି ଭାବେ ମୁକାବିଲା କରିବେ?
ଦେଖନ୍ତୁ, ଏହିଭଳି।
ନୀଳମଣି ବିଷୋୟୀ, କାର୍ଯ୍ୟକାରିଣୀ ସଦସ୍ୟ, ଓଡ଼ିଶା, ସୋରଡ଼ା ବିଜେପି।
ସାର୍, ଆଜି ଯେଉଁ ଏଠିକାର ମିଟିଂ ହେଇଥିଲା, ଆର ଉଦ୍ଦେଶ୍ୟ କ'ଣ ଥିଲା?
ଏଠି ମୋ ବୁଥ ମଜବୁତ କାର୍ଯ୍ୟକ୍ରମରେ ଏହି ପଞ୍ଚାୟତର 7 ଗୋଟି ବୁଥର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଡକାଯାଇଥିଲା। ଏଠି କାର୍ଯ୍ୟକର୍ତ୍ତା ସମ୍ମିଳନୀ କରାଯାଇଥିଲା ଏବଂ ଲୋକଙ୍କୁ ସଚେତନ କରାଯାଉଛି, ସରକାର କେମିତି ଉପାନ୍ତ ଅଞ୍ଚଳରେ ପାଣି ଦେଉନାହାନ୍ତି, ଘର ନାହିଁ, ମାଆମାନଙ୍କୁ ଭତ୍ତା ନାହିଁ, ସରକାର ଡିଣ୍ଡିମ ପିଟୁଛନ୍ତି, ଲୋକଙ୍କର ଅଭାବ ନାହିଁ, କିନ୍ତୁ ଏଠି ଲୋକ ହୀନସ୍ତାରେ ବଞ୍ଚୁଛନ୍ତି, ଲୋକ ଗାଧୋଇବାକୁ ପାଣି ବି ପାଉନାହାନ୍ତି। ମୁଁ ଦେଖିଛି ମୋ ଏଇ ସୋରଡ଼ା ଅଞ୍ଚଳର ମାଣିଆକାଠି, ଗୁନାଖାଲ, ମାଙ୍କଡ଼ାଖାରି, ଏମିତି ଅନେକ ଗାଁକୁ ମୁଁ ଯାଇଛି, ଯେଉଁ ଗାଁରେ ଆଜି ପର୍ଯ୍ୟନ୍ତ ଲୋକଙ୍କ ପାଖରେ ପାଣି ନାହିଁ, ପିଇବା ତ ଦୂରର କଥା, ଲୋକ ଗାଧୋଇବାକୁ ପାଣି ନାହିଁ। ମୁଁ ଭାବୁଛି ମାନେ 15 ଦିନ ଦିନେ ଗାଧୋଉଥିବେ। ତେଣୁ ଅନେକ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ଏଠିକାର ବିଧାୟକ ପୂର୍ଣ୍ଣ ବାବୁ 15 ବର୍ଷ ଶାସନ କଲେଣି, ଲୋକଠୁ 3 3 ଥର ଭୋଟ ନେଲେଣି, କିନ୍ତୁ ଅଞ୍ଚଳ ପରିଦର୍ଶନ କେବେ କରିନାହାନ୍ତି। ତେଣୁ ମୋର ଦାବି ରହିଲା, ସରକାର ଏଥିପାଇଁ ସଚେତନ ହୁଅନ୍ତୁ, ଗରିବ ଲୋକମାନେ ଯେଉଁ ସମସ୍ୟା ଭିତରେ ଅଛନ୍ତି ସେ ସମସ୍ୟାର ସମାଧାନ କରନ୍ତୁ।
ସାର୍, ଆପଣ ଖୋଲାଖୋଲି ଭାବେ କହୁଛନ୍ତି ଯେ ଆପଣ ଆସିଲେ ଦୁର୍ନୀତି ହଟିବ। କ'ଣ ପ୍ରକୃତରେ ଏବେ ସୋରଡ଼ା ଏଇ ନିର୍ବାଚନ ମଣ୍ଡଳୀରେ ଏତେ ଦୁର୍ନୀତି ଚାଲିଛି ଯେ ପରିବର୍ତ୍ତନ ନିହାତି ଆବଶ୍ୟକ?
ଦେଖନ୍ତୁ, ସୋରଡ଼ା ତ ଖାଲି ଦୁର୍ନୀତି ନୁହେଁ, ଓଡ଼ିଶାର କୋଣେ ଅନୁକୋଣେ ସବୁଠି ଦୁର୍ନୀତି ଚାଲିଛି। ଅଫିସ ରାଜ ଚାଲିଛି, ଏଠି ଦୁର୍ନୀତି ଚାଲିଛି, ଏଠି ପିସି ଭାଗବଣ୍ଟାରେ ସରକାର ଚାଲିଛି। ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଲା, ମୁଁ ଏକା କେବେ ଦୁର୍ନୀତିକୁ ହଟେଇ ପାରିବି ନାହିଁ। ଦୁର୍ନୀତିର ଚେର ଏତେ ତଳକୁ ଗଭୀର ଭିତରେ ପୋତି ହେଇଛି, ତାକୁ ଉପୁଡ଼ିବା ଏ ସମାଜର ସମସ୍ତ ଚେଷ୍ଟା କଲେ ଉପୁଡ଼ିଯିବ। ତେଣୁ ମୁଁ କିଞ୍ଚିତ ମାତ୍ର ଚେଷ୍ଟା କରୁଛି।
ଜିଲ୍ଲା ସାଧାରଣ ସମ୍ପାଦକ, ଘୁମୁସର ସାଙ୍ଗଠନିକ ଜିଲ୍ଲା।
ଆଚ୍ଛା, ଆପଣ ଏଠିକାର ଏଇ ଯେଉଁ ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଯେଉଁ ସଫଳତା ହେଇଛି ଲୋକମାନଙ୍କ ପାଇଁ, ତାର ଏଇ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ଆପଣ ପ୍ରଭାରୀ ଅଛନ୍ତି।
ଆଜ୍ଞା।
ତ ଆଜିକାର ଏଇ ମିଟିଂରେ ମୋଦି ସରକାରଙ୍କ ସେଇ 9 ବର୍ଷ ପୂର୍ତ୍ତି ଅବସରରେ ଯେଉଁ କାର୍ଯ୍ୟକ୍ରମର କ'ଣ ଆହ୍ୱାନ ଥିଲା?
ଦେଖନ୍ତୁ, ବର୍ତ୍ତମାନ ସମଗ୍ର ଭାରତବର୍ଷରେ ମୋଦିଜୀଙ୍କର 9 ବର୍ଷର ସୁଶାସନ ସେବା ଏବଂ ଗରିବ କଲ୍ୟାଣ ଯୋଜନାର ବର୍ତ୍ତମାନ ସବୁ କାର୍ଯ୍ୟ, ସମସ୍ତ କାର୍ଯ୍ୟକ୍ରମ ଚାଲିଛି ଗୋଟେ ମାସ ଧରି, ଗତ ମେ 30 ତାରିଖରୁ ଜୁନ୍ 30 ତାରିଖ ପର୍ଯ୍ୟନ୍ତ। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆଜି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ସରାବାଡ଼ି ଗ୍ରାମ ପଞ୍ଚାୟତରେ। ଆଜି ଲୋକଙ୍କ ପାଖରେ ଆମେ ଦେଖୁଛୁ, ଗୋଟେ ପଞ୍ଚାୟତରେ ମାଆମାନେ କେତେ ଉଚ୍ଛ୍ୱସିତ ଅଛନ୍ତି ଏବଂ ଭାଇମାନେ ମାଆମାନଙ୍କର ଗୋଟେ ସମ୍ବର୍ଦ୍ଧନା ଦେଇଛନ୍ତି। ଆମର ସ୍ଥାନୀୟ ନେତା ସମ୍ମାନୀୟ ନୀଳମଣି ବିଷୋୟୀ, ଯିଏକି ଆମ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି, ସେ ଲୋକମାନଙ୍କର ସୁଶାସନ କଥା ଏବଂ ଲୋକମାନଙ୍କର ନିକଟତର ହେଇ ସୁଖ ଦୁଃଖର ସାଥୀ ହେବା ପାଇଁ ସଂକଳ୍ପବଦ୍ଧ ନେଇଛନ୍ତି, ସଂକଳ୍ପବଦ୍ଧ ନିଷ୍ପତ୍ତି ନେଇଛନ୍ତି, ତାଙ୍କୁ ଆମେ ଖୁସି ହେଲୁ ଏବଂ ସମସ୍ତ ଜନକଲ୍ୟାଣକାରୀ କାର୍ଯ୍ୟ କେନ୍ଦ୍ର ସରକାରଙ୍କ ତାଙ୍କୁ ଲୋକ ସାଧାରଣଙ୍କୁ ଅବଗତି କରାଗଲା। ଏବଂ ଯେଉଁ ଆମର ଥିଲା ଲୋକମାନଙ୍କୁ ମହା ଜନସମ୍ପର୍କ ଅଭିଯାନ ଆଜି ଏ ଅଞ୍ଚଳରେ ସଫଳ ହୋଇଛି କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ଗୋଟେ।